ସେ ଜାଗାରେ ଦେଖନ୍ତୁ ଧାନ ଝଡ଼ା ଚାଲିଛି। ଆଉ ତା ପାଖକୁ ଚାଲନ୍ତୁ ଯିବା ଆଉ ଦେଖିବା କିପରି ଭାବରେ ଧାନ ଝଡ଼ା ଚାଲିଛି ଆଉ ମେସିନଟି କିପରି ଧାନ ଝାଡ଼ୁଅଛି କେତେ ସୁନ୍ଦର ଭାବରେ। ଏପଟେ ଦେଖନ୍ତୁ କିପରି ସବୁ କଳେଇ ପୁରା ହେଇଛି। ସେଇଠି କାଟିକି ସବୁ ପୁରା ହଉଛି, କୁଟା ଗୁଡ଼ା କରି ପୁରା ହଉଛି। ଟ୍ରାକ୍ଟର ମେସିନ୍ ଖୋଜୁଛି। ଏ ପୁରା ଏଇ କଳେଇ ପଞ୍ଜିଟା କୁଆଡ଼ା ହବ, ସେଟା 45 ମିନିଟ୍ ଖଣ୍ଡେ ଲାଗେ। ଏଇଠି ବୁଟ ଗଛ। ସେ ଜାଗା ସବୁ ଅଗାଡ଼ି ବାହାରୁଛୁ। ଏଇଠି ଧାନ ବି ବାହାରିଲା, ଏଇଠି ପୁରା ହଉଛି। କେମିତି ଖସି ଦଉଛି ଧାନ। ହେଁ, ଟମାଟୋ ବା ବର୍ଷେଇ କରି ନେଇଆଇଲା ବାବାଇ। କେତେ ସ୍ପିଡ କାଢୁଛି। କୁଟା ଏଠି ବାହାରୁଛୁ, ଏଠି କୁଟା ସବୁ ବାହାରୁଛି। କୁଟା ଏପଟେ ନ ଯିବା ପାଇଁ ତମ୍ବୁ। ଏ ଖେଞ୍ଚା ଧାନ ସଫା ହଉଛି ନା ଅଗାଣ୍ଡିଆ ରହୁଛି। ଦିଶିଟି ବାସନ୍ତୀ, ଦିଶିଟି ବଡ଼ବା, ଗୋଟେ ଖୁଟା ଛାଡ଼ିଛି। ହାତେ ହାତେ ପାଞ୍ଚ ପୁରା ହେଇଗଲାନି। ଗେଲି ପାଣି ନେଇକି ଆଇଛି, ଗେଲି ପାଣି ସମସ୍ତଙ୍କୁ ବାଣ୍ଟିବ।